ସେନାରେ ଯୋଗଦେବା ପୂର୍ବରୁ ସେ ତାଙ୍କ ମାକୁ ପ୍ରତିଶ୍ରୁତି ଦେଇଥିଲେ ଆଉ କହିଥିଲେ, ଜୀବନ ଦେଇଦେବି ପଛେ ଦେଶକୁ ସୁରକ୍ଷା ଦେବି। ମୁଁ ରହେ କି ନ ରହେ, କିନ୍ତୁ ତୁ ସବୁବେଳେ ମୋତେ ନେଇ ଗର୍ବରେ ରହିବୁ। ହେଲେ ତାଙ୍କ ମା କ'ଣ ଜାଣିଥିଲେ ପୁଅ ସତରେ ଦେଶ ପାଇଁ ଶହୀଦ ହୋଇଯିବ ବୋଲି? ଦେଶର ସେ ଥିଲେ ବୀର ଯବାନ। ଦେଶବାସୀଙ୍କ ସୁରକ୍ଷା କବଚ ସାଜି ସେ ଦେଖାଇଥିଲେ ନିଜ ଛାତି, ଆଉ ଦେଶ ପାଇଁ ସେ ଦେଇ ଦେଇଥିଲେ ନିଜ ପ୍ରାଣବଳି। ଦେଶ ପାଇଁ ବୀର ଦର୍ପରେ ଶହୀଦ ହୋଇଥିବା ଯବାନଙ୍କ କଥା ଆଜି ବି ମନେ ପଡ଼ିଲେ ଆଖିରୁ ଝରିପଡ଼େ ଦୁଇ ଟୋପା ଲୁହ, ଆଉ ତାଙ୍କ ବୀର ଗାଥା ଶୁଣିଲେ ଛାତି ବି ଗର୍ବରେ ଫୁଲି ଉଠେ। ଆଜି ସ୍ୱାଧୀନତା ଦିବସରେ ମନେ ପଡ଼ନ୍ତି ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନ ଅଜିତ ସାହୁଙ୍କ କଥା। ଢେଙ୍କାନାଳ କାମାକ୍ଷାନଗର ବଡ଼ସୁଆଳ ଗାଁର ଅଜିତ ସାହୁ ଗତ 2019 ଜାମ୍ମୁ କାଶ୍ମୀର ଅନନ୍ତନାଗ ସେକ୍ଟର ପୁଲୱାମାଠାରେ ଆତଙ୍କୀ ହାମଲାରେ ଶହୀଦ ହୋଇଥିଲେ ଅଜିତ। ଏହି ଘଟଣାକୁ ଏବେ 2 ବର୍ଷ ବିତିଯାଇଛି, ହେଲେ ଏବେ ବି ଶହୀଦକୁ ଝୁରୁଛି ଗାଁ ମାଟି। ଆଉ ଅଜିତକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି ତାଙ୍କ ମା। ସେପଟେ ପ୍ରତିଦିନ ପୁଅର ପ୍ରତିମୂର୍ତ୍ତିକୁ ବାପା ନିଜ ଗାମୁଛାରେ ପୋଛି ପକାନ୍ତି।
ସବୁଦିନ ଆଖିରେ ନାଚିଲା, କେମିତି ଗାଧଉଥିଲା, କେମିତି ଖାଉଥିଲା, କେମିତି ଆଉଥିଲା, କେତେବେଳେ ଫୋନ୍ କରୁଥିଲା, ସେଇଟା ହିଁ ସବୁଦିନ ମନେ ପଡ଼ୁଛି। ଆଉ ଯାହା ହେଲେ ସେ ଦେଶ ପାଇଁ ଶହୀଦ ହେଇଛି ଗର୍ବ, ହେଲେ ମୋତେ କ'ଣ ମିଳିଲା? ମୁଁ ଗୋଟେ ମା ହିସାବରେ ମୋତେ କ'ଣ ମିଳିଲା? ମା ଡାକ ପଦେ ଶୁଣିଲି ନା କ'ଣ କଲି ନା କିଛି ବି ମୋତେ ଆଉ ତା ବିଷୟରେ କହିବାକୁ ମୋତେ ଯେତେ କହିଲେ ବି କମ୍। ସେ ବି କହିଥିଲା, କହିଲା ମୁଁ ଯେତେବେଳେ ସେନାରେ ଯୋଗ ଦେବି, ଯାହାହେଲେ ଦେଶ ପାଇଁ ଯଦି କିଛି ନ କରିବି ତାହେଲେ କ'ଣ ପାଇଁ ମୁଁ ସେନାରେ ଯୋଗ ଦେବି?
ବଡ଼ସୁଆଳ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପୁଅ ଅଜିତ ସାହୁ 4 ଜୁନ୍ 1992 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଜିତ। ପରିବାର କହିଲେ ବାପା, ମା ଓ ବଡ଼ ଭାଇ। ଉଚ୍ଚ ଶିକ୍ଷା ପରେ 2015 ମସିହାରେ ବାଙ୍ଗାଲୋରଠାରେ ସ୍ଥଳସେନାରେ ଯୋଗ ଦେଇଥିଲେ ଅଜିତ। ପୁଅ ସେନାରେ ଯୋଗ ଦେବା ପରେ ପରିବାର ଲୋକ ଗର୍ବିତ ହୋଇ ଉଠିଥିଲେ। ହେଲେ 2019ରେ ତାଙ୍କ ପରିବାର ଉପରେ ଦୁଃଖର ଛାଇ ମାଡ଼ି ଆସିଥିଲା, କାରଣ ଶତ୍ରୁ ଗୁଳିରେ ସେହିଦିନ ଶହୀଦ ହୋଇଯାଇଥିଲେ ଅଜିତ।
କ'ଣ ଆଉ ପୁଅ ବିଷୟରେ କହିବି? ମୋର ତ ଏକମାତ୍ର ରୋଜଗାରିଆ ପୁଅ। ଆଉ ମୋ ପୁଅ ଗଲା ଦିନଠୁ ଆଉ କ'ଣ ମନେ ପକେଇକିରି ଆଉ କିଛି ଲାଭ ଅଛି? ଦେଶ ପାଇଁ ସେ ଜୀବନ ଦେଇଛି, ମୁଁ ବହୁତ ଗର୍ବିତ। ହେଲେ ଆଉ ମୋ ପୁଅକୁ ମୁଁ ପାଇବି କି? ତେଣୁକରି ମୁଁ ଗୋଟେ ଷ୍ଟାଚୁ ରଖିକି ଦୁଆର ସାମ୍ନାରେ ମୋ ପୁଅକୁ ମୁଁ ରଖିଛି। ଯାହା ହେଲେ ମନେ ପକାଉଛି, ଡେଲି ଦେଖୁଛି ସକାଳ ସନ୍ଧ୍ୟା। ଆଉ ଏଇ ଅଗଷ୍ଟ 15, ଜାନୁଆରୀ 26 ଆସିଲେ ବହୁତ ମନେ ପଡ଼ୁଛି ମୋ ପୁଅ କଥା।
ଭାଇ ତ ଦେଶ ପାଇଁ ଶହୀଦ ହେଇଯାଇଛି, ଗର୍ବ ଲାଗୁଛି ଗୋଟେ ଶହୀଦର ଭଉଣୀ ବୋଲି। ବାହାରେ ଯେତେବେଳେ ଶୁଣିବାକୁ ମିଳୁଛି ନାଇଁ ଏ ଶହୀଦର ଭଉଣୀ ବୋଲିକି। ବାପା ମାଆଙ୍କଠୁ ବି ମୋତେ ଅଧିକା ଭଲ ପାଉଥିଲା। କେବେ ମାନେ ମୋତେ କେଉଁ କଥାରେ ଅସୁବିଧା କରେଇ ଦେଇନି କି ଅଭାବ ରଖେଇ ଦେଇନି। କହିବା ଆଗରୁ ସବୁ ଜିନିଷ ସେ ମୋତେ ମୋ ପାଖରେ ପହଞ୍ଚେଇ ଦେଉଥିଲା। ମୁଣ୍ଡ ଉପରୁ ଗୋଟେ ବଡ଼ ଭାଇର ହାତ ଉଠିଗଲେ ଯେଉଁ ସାନ ଭଉଣୀକୁ ଯାହା ଲାଗେ, ସେଇଟା କେବଳ ସାନ ଭଉଣୀ ଗୋଟେ ହିଁ ବୁଝିପାରେ।
ଅଜିତ ସିନା ଦେଶ ପାଇଁ ଶହୀଦ ହୋଇଯାଇଥିଲେ, ହେଲେ ସବୁଦିନ ପାଇଁ ତାଙ୍କ ଅଞ୍ଚଳ ଓ ଦେଶର ମୁଣ୍ଡକୁ ଉପରକୁ କରିଦେଇଥିଲେ। ତାଙ୍କ ବୀରତ୍ୱର ଗାଥା ପାଇଁ କାମାକ୍ଷାନଗର ମାଟି ଆଜି ଗର୍ବିତ, କିନ୍ତୁ ମାର ଅବୁଝା ମନ ଆଜି ଯାଏଁ ବି ବୁଝୁନି। ଭେଣ୍ଡିଆ ପୁଅକୁ ମନେ ପକାଇ ଆଖିରୁ ଲୁହ ଝରାଉଛି ମା।
କାମାକ୍ଷାନଗର ବଡ଼ସୁଆଁଳ ଗାଁର ଅଜିତ କୁମାର ସାହୁ ଦେଶ ପାଇଁ ଶହୀଦ ହୋଇଗଲେ ସତ, କିନ୍ତୁ ଆଜି ବି ମାଆଙ୍କ ଆଖିରୁ ଶୁଖୁନି ଲୁହ। ଘରେ ଥିବା ପୁଅର ଫଟୋକୁ ଦେଖି ନିତିଦିନ କାନ୍ଦୁଛନ୍ତି, ଆଖିରୁ ଲୁହ ଝରଉଛନ୍ତି। ଗର୍ବ ଅନୁଭବ କରୁଛନ୍ତି, ପୁଅ ଦେଶ ପାଇଁ ଶହୀଦ ହୋଇଗଲା, ଦେଶ ପାଇଁ ଜୀବନ ଦେଇଦେଲା, କିନ୍ତୁ ସେ ପାଇଲେ କ'ଣ? ସେ ଆଉ ମା ଡାକ ପାଇପାରୁନାହାନ୍ତି। ଏଇ ଦୁଃଖରେ ସେ ନିତିଦିନ କାନ୍ଦୁଛନ୍ତି। କାମାକ୍ଷାନଗର ବଡ଼ସୁଆଁଳ ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।